ଶୁଣନ୍ତୁ, ମମତା ମହାନ୍ତ ରାଜ୍ୟସଭାରୁ ଇସ୍ତଫା ଦେବା ଏବଂ ବିଜେପିରେ ଯୋଗଦେବା ଏକ ରାଜନୈତିକ ନାଟକ ଥିଲା ଏବଂ ପୁନର୍ବାର ତାକୁ ରାଜ୍ୟସଭାକୁ ପଠାଗଲା। ଇଏ ପୁଣି ଏକ ଅଭିନବ ନାଟକ। ପୁନର୍ବାର ଜଗନ୍ନାଥ ପ୍ରଧାନ ଯିଏ ବିଧାନସଭା ନିର୍ବାଚନ ହାରିଗଲେ 37 ଭୋଟରେ, ତାଙ୍କୁ ଆଉ ଥରେ ନୋମିନେସନ୍ କରିବା ପାଇଁ କୁହାଯିବା ବୋଧ ଇଏ ଆଗ ରାଜନୈତିକ ମାନେ ବିଜେଡ଼ିକୁ ଚକମା ଦେବା ପାଇଁ, ତାଙ୍କ ଦଳରୁ ଆଉ କିଏ ନ ଦାଖଲ କରନ୍ତୁ, ଏଥିପାଇଁ ଇଏ ଗୋଟେ ଆତ୍ମରକ୍ଷା ଭାବେ ଜଗନ୍ନାଥ ପ୍ରଧାନଙ୍କୁ କହିଲେ ତୁମେ ଛିଡ଼ା ହୁଅ। ବୋଧେ ଜଗନ୍ନାଥ ପ୍ରଧାନ କିନ୍ତୁ ବାର୍ତ୍ତା ଗୋଟା ଗଲା, କାଳେ ବିଜେପିରେ ବିଭାଜନ ହେଲା କି, ଯେଉଁ ବାର୍ତ୍ତା ଗଲା ବୋଧେ ତା ସମାଧାନ ହେଇଯିବ। ଯେହେତୁ ଦୁଇ ଜଣଙ୍କ ପ୍ରାର୍ଥୀପତ୍ର କାୟମରେ ଅଛି, ଜଗନ୍ନାଥ ପ୍ରଧାନଙ୍କୁ କୁହାଯିବ ଯେ ତୁମେ ପ୍ରତ୍ୟାହାର କର। ନ କରନ୍ତି ଯଦି ତାହେଲେ ଯେଉଁ ସମର୍ଥକ ତାଙ୍କୁ 10 ଜଣ ଭୋଟ ଦେଇଛନ୍ତି, ତାଙ୍କୁ ଭୋଟ ଦେଲେ ତ ସେ ଯାହା ହେବ, ବିଜେଡ଼ି କଂଗ୍ରେସ କ'ଣ ତାଙ୍କୁ ନେଇକି ପ୍ରାର୍ଥୀ କରିପାରିବେ କି? ହେଇପାରିବ ନାହିଁ। ଯେ ନ ପ୍ରତ୍ୟାହାର କଲେ ସେମିତି ସେ ଫେଲର ହେବେ, ଜଣେ ଜିତିବ।